ଭଗବାନଙ୍କର ଦ୍ୱିତୀୟ ଅବତାର ଆଜି କୁମ୍ଭ ନିଦ୍ରାରେ। ଦେଖନ୍ତୁ, ଆମେ ସିଧାସଳଖ ଡାକୁଛୁ, ସାର୍, ସାର୍। ପୁରା କୁମ୍ଭ ନିଦ୍ରାରେ ଶୋଇଛନ୍ତି ବାରିପୁର ମେଡ଼ିକାଲର ଡକ୍ଟର। ପେସେଣ୍ଟ ଆସୁଛନ୍ତି, କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏ ଅଭିଯୋଗ ବାରମ୍ବାର ହେଉଥିଲା। ଆଜି ହେଉଛି ହୋଲି, ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଆଜି ମଧ୍ୟ ଘଟେ, କିନ୍ତୁ ବାରିପୁର ମେଡ଼ିକାଲ ପୁରା ବନ୍ଦ ଥିଲା, ଚାବି ପଡ଼ିଥିଲା। ଆମେ ଆସିକି ଆଜି ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେଖେଇଥିଲୁ। ଆମେ ଏ ବାବଦରେ CDM ସହିତ କଥା ହେଇଥିଲୁ। CDM ମଧ୍ୟ କହିଛନ୍ତି ଦେଖିବେ। କିନ୍ତୁ ଏ ଡାକ୍ତର ଜଣକ ବର୍ତ୍ତମାନ କୁମ୍ଭ ନିଦ୍ରାରେ, ଡାକି ଡାକି ମଧ୍ୟ ଶୋଉନାହାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମେଡ଼ିକାଲ ଭିତରେ ଡାକ୍ତର ନାହାନ୍ତି, ରୋଗୀ ଏଠି ହନ୍ତସନ୍ତ। କିନ୍ତୁ ଡାକ୍ତର ଯଦି କୁମ୍ଭ ନିଦ୍ରାରେ ଶୋଇବେ, ରୋଗୀ କରିବେ କ'ଣ? ତାପରେ ତାଙ୍କ ଯେଉଁ ଭଣ୍ଡାରୀପୋଖରୀ ଯେଉଁ ଇନଚାର୍ଜ ଅଛନ୍ତି କମଳାକାନ୍ତ ସ୍ୱାଇଁ ସାର୍ଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଥିଲୁ। ସେ ମଧ୍ୟ ନିଶ୍ଚିତ ରୂପରେ ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି। କିନ୍ତୁ କହି ରଖିବି, ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ ବାହାର ପଟରୁ ଚାବି ପଡ଼ିଥିଲା ଏବଂ ଭିତର ପଟରୁ ମଧ୍ୟ କିଛି ବ୍ୟକ୍ତି ଶୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ। ଏବଂ ଡାକ୍ତରଙ୍କୁ ମଧ୍ୟ ବାରମ୍ବାର ଡାକିଲା ପରେ ମଧ୍ୟ ସେ ଶୁଣୁନାହାନ୍ତି। ଡାକ୍ତର ଶୋଇଛନ୍ତି କୁମ୍ଭ ନିଦ୍ରାରେ। ଦ୍ୱିତୀୟ ଭଗବାନ କହୁଥିବା ଡାକ୍ତର ଯଦି କୁମ୍ଭ ନିଦ୍ରାରେ ଶୋଇବେ, ସାଧାରଣ ଜନତା ରୋଗୀ କରିବେ କ'ଣ? ଦେଖିବାକୁ ବାକି ରହିଲା ଏ ଦ୍ୱିତୀୟ ଭଗବାନ ଆଜି କେବେ ଉଠିବେ। ଭଦ୍ରକ ବାରିକପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ବାପୁନୁ, ଭିତରେ କ'ଣ ଚାପ ପଡ଼ୁଛି? ଭିତରେ ଚାପ ପଡ଼ୁଛି।
ଛୁଟି ଅଛି।
ଛୁଟି ଅଛି। ଡାକ୍ତର?
ସାର୍ ଅଛନ୍ତି ରୁମ୍ରେ। ସକାଳ ବେଳା ସାର୍ ଥିଲେ, ଆସିକି ଜଷ୍ଟ 15-20 ମିନିଟ୍ ଖଣ୍ଡ ଗଲେ।
ଆଉ ତମେ ବାହାରୁ କାହିଁ ଚାପ ପକେଇ ଶୋଇଛ?
ଆଜ୍ଞା?
ବାହାରୁ କାହିଁ ଚାପ ପକେଇ ଦେଇଛ?
ଆମେ ଅଛୁ ଭିତରେ, ରଙ୍ଗ ମାରୁଛନ୍ତି ବୋଲି ପଣ୍ଡା ହେରିକା। ମୁଁ ଆସିକି ଭିତରେ ବସିଛି, ସାର୍ ଅଛନ୍ତି ଭିତରେ।
ବାସ୍, କୋଉ ସାର୍ ଭିତରେ? ଆସନ୍ତୁ, ଡାକିବ।
ସାର୍ ଅଛନ୍ତି।
ଆସନ୍ତୁ। ମ୍ୟାଡ଼ାମ୍ ବାହାରେ ବସ୍ ଛିଡ଼ା ହେଇଥିଲେ, ଚାବି ଖୋଲିଗଲେ। ଆସ।